ଆଉ ନର୍ମାଲି ଯେତେବେଳେ ଟିକେ ଚଟପଟା ଖାଇବାକୁ ଇଚ୍ଛା, ଏ ତ ଦୁଇଟା ଆଣ, ଲଙ୍କା ଫଙ୍କା ଦେଇ ଦଳି ଦିଅ, ଗୋଟେ ବନାଅ। ତ ସେଇ ପାଗଟା ମୁଁ ଏଇନେ ବନେଇବି। ଲଙ୍କା ଫଙ୍କା ଟିକେ ଦଳି ଦେଇକି ଆମେ ବନେଇବା।
Yummy Odisha.
ଓଡ଼ିଶାରେ ଗୋଟେ ଏମିତି ମିଳେ ଭାରି ଇଣ୍ଟରେଷ୍ଟିଂ ଫ୍ରୁଟ୍, ଫଳ। ତାକୁ ଆମେ କେଉଁଠି କେଉଁ ନାଁରେ କୁହେ। କିଏ ନର୍ମାଲି ଖଟା କମଳା କହେ, କିଏ ତାକୁ କହେ କାନ୍ଧିଆ, କିଏ କହନ୍ତି କରୁଣା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ନେମ୍ସ ଅଛି ଡିଫରେଣ୍ଟ ଜାଗାରେ। ଆଉ ୟାର ଟେଷ୍ଟ ବି ଭ୍ୟାରି କରେ। କିଏ ଗୋଟେ ଗୋଟେ ଜାଗାରେ ପୁରା ମିଠା ଲାଗେ, ଗୋଟେ ଗୋଟେ ଜାଗାରେ ଖଟା ମିଠା ଲାଗେ, ଆଉ ଗୋଟେ ଗୋଟେ ଜାଗାରେ ଏଇଟା ପିଓର ଖଟା ଲାଗେ। ତ ଗଛ ଉପରେ ଡିପେଣ୍ଡ କରେ। ଆଉ ଆମେ ତ ବଜାରରୁ କିଣିକି ଆଣିଛୁ, ସୋ ଯାହା ଆମ ଭାଗ୍ୟରେ ପଡ଼ିବ। ଏଠି ଟିକେ ଖଟା ଅଛି, ମୁଁ ଆଉ ଥରେ ବନେଇକି ଖାଇଲି, ଟିକେ ଖଟା ଅଛି ଏଇଟା, ବେଶୀ ଖଟା ନାହିଁ, କିନ୍ତୁ ଟିକେ ଖଟା ଅଛି। ତ ୟାର ବାସ୍ନା ପୁରା ଅଲଗା ଲେମ୍ବୁ ଅପେକ୍ଷା। ଏଇଟା ବଢ଼ିଆ ଜିନିଷ। ୟାର ବି ଆମେ ଗୋଟେ ପାଗ କରୁ, ତାକୁ ଆମେ କହୁ ଟ୍ରାଡ଼ିସନାଲି ପାଗ। ପାଗ କ'ଣ? ଏଇଟା କାର୍ତ୍ତିକ ମାସରେ ଷ୍ଟାର୍ଟ ହୁଏ ମିଳିବା। କାର୍ତ୍ତିକରେ ହବିଷ ଡାଲମା ସାଙ୍ଗରେ ଏଇଟା ଗୋଟେ ହୁଏ। ଏଥିରେ ଟ୍ରାଡ଼ିସନାଲି ନଡ଼ିଆ ପଡ଼ି ଟିକେ ଜିରା ଦେଇକି ବଘାରିକି କରନ୍ତି। ଆଉ ନର୍ମାଲି ଯେତେବେଳେ ଟିକେ ଚଟପଟା ଖାଇବାକୁ ଇଚ୍ଛା, ଏ ତ ଦୁଇଟା ଆଣ, ଲଙ୍କା ଫଙ୍କା ଦେଇ ଦଳି ଦିଅ, ଗୋଟେ ବନାଅ। ତ ସେଇ ପାଗଟା ମୁଁ ଏଇନେ ବନେଇବି। ଲଙ୍କା ଫଙ୍କା ଟିକେ ଦଳି ଦେଇକି ଆମେ ବନେଇବା। ସୋ what we do, ବର୍ତ୍ତମାନ ଆମେ ୟା ପାଇଁ ଇନଗ୍ରେଡ଼ିଏଣ୍ଟ ନେଇଛେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା, କଞ୍ଚା ଲଙ୍କା, ଲୁଣ, ଚିନି ଆଉ ଧନିଆ ପତ୍ର। ଏତିକି ନେଇକି ଆମେ କରିବା ଆଜି। ତ ମୁଁ ପ୍ରଥମେ କ'ଣ କରୁଛି, ଆଉ ଏଇଟାକୁ କାଟି ଦେଉଛି। Exactly half. Half କରିଦେଲି, ଥୋଇଦେଲି। ତାପରେ ଟିକେ ଧନିଆ ପତ୍ର କାଟିଦେବା ଆମେ। ଦଣ୍ଡିବାଲା ଧନିଆ ପତ୍ର ହେଲେ ଧନିଆ ପତ୍ର ବାସ୍ନାଟା ବି ବଢ଼ିଯାଏ। ଅଦାଟା ଟିକେ ଏମିତି ଲଛା ଟାଇପ୍ର କରିକିରି, ବେଶୀ ଗୁଣ୍ଡ କରିବେନି, ଯେମିତି ଅଦାଟା ଖାଇ ହେବ। ବେଶୀ ପତଳା ବି କରିବେନି, ଏବଂ ପାଟିରେ ଟିକେ ଲାଗିବ ଅଦାଟା, ଏଇଟା ଅଦା ଫ୍ଲେଭରଟା ବି ବାହାରୁଥିବ। ଲଙ୍କାଟା ବି ସେମିତି କାଟିଦେବେ, ଚକଟି ଦେଲେ ହେବ ନେଇକିରି। ଟ୍ରାଡ଼ିସନାଲି ବହୁତ ଲୋକ ଚକଟି ଦିଅନ୍ତି ବି, କିନ୍ତୁ କାଟିଦେଲେ ଆମକୁ ଟିକେ ହାତଟା ବେଶୀ ଧୋଇବାକୁ ପଡ଼ିବନି, ଆଉ ନହେଲେ ପୋଡ଼ିବ ହାତଟା। ବର୍ତ୍ତମାନ ଆମର ହେଇଗଲା ପ୍ରିପାରେସନ୍। ଏଠି କ'ଣ କରିବା? ଏଠି ପ୍ରଥମେ ଏଟାକୁ ଚିପୁଡ଼ିବା। ମଞ୍ଜି ପଡ଼ିବ ତା ଭିତରେ, ତ ମଞ୍ଜି ଆଭଏଡ଼ କଲେ ଆପଣ ସେ ଲେମନ୍ ସ୍କୁଇଜରରେ କରିପାରନ୍ତି, କିନ୍ତୁ ସେ ମଞ୍ଜିର ବି ମୋତେ କାହିଁ ଭଲ ଲାଗେ, ମଞ୍ଜିଟା ସେଥିରେ ଥିଲେ ଭଲ ଲାଗେ। ଆଉ ୟାର ଖାଇବାର ସିଷ୍ଟମ୍ ବି ଅଲଗା, ସେଥିପାଇଁ ମଞ୍ଜି ଥିଲେ ବି ଭଲ ଲାଗେ। ଆଚ୍ଛା, ଯେଉଁ ଚିନି ଜିନିଷଟା ମୁଁ ଆଣିଛି, ଖଟା ଥିଲେ ଆପଣ ଚିନି ପକାଇବେ। ଏ ଯେଉଁ ହଁ, କେବଳ ଖଟା ବାଲା ଥିଲେ। ଯଦି ଖଟା ନଥିବ ଜମା ଚିନି ପକାଇବେନି, କାରଣ ତା'ର ବାସ୍ନାଟା ପଳେଇବ। ବର୍ତ୍ତମାନ ଆମେ ଏଟାକୁ ଟିକେ ନେଇ ଟେଷ୍ଟ କରିଦେବା, କେତେ ଖଟା ଅଛି, କେତେ ମିଠା ଅଛି, ସେ ଅନୁସାରେ ଚିନିଟା ପକାଇବା। ମିଠା ଅଛି ଏଟା, ଖଟା ନାହିଁ। ତ ଆମେ ଏଥର ଚିନିଟା ପକାଇବା। ପକାଇବା ଲୁଣ ଆଉ ପକାଇବା ଟିକେ ଗୋଲମରିଚ ଗୁଣ୍ଡ, ଅଦା ସାଙ୍ଗରେ ଭଲ ଲାଗେ। କିନ୍ତୁ ଟ୍ରାଡ଼ିସନାଲି ଟିକେ ଏଇ ଚିଲି ଫ୍ଲେକ୍ସ ମୁଁ ପକାଏ, କାରଣ ରାଗ ନହେଲେ ମୋତେ ଭଲ ଲାଗେନି। ଆପଣ ରାଗ ଅନୁସାରେ ପକେଇବେ ଯାହା ପକେଇବା କଥା। ବର୍ତ୍ତମାନ ଏଇ ଦୁଇଟା ଯାକ ମିଶିଯିବ। ହେଇସାରିଲା ପରେ ଏହାର ଷ୍ଟାଣ୍ଡାର୍ଡ଼ ଅଫ୍ ଖାଇବା is very interesting. ଏଇଟା ଆପଣ ଏଇଥିରେ ହିଁ ଖାଇବେ। ୟମ୍ମି, ଫାଣ୍ଟାଷ୍ଟିକ୍। ଆମେ ଓଡ଼ିଆ, ଭାରି ବଢ଼ିଆ।
Yummy Odisha.